ଲଗାଣ ବର୍ଷା ଯୋଗୁଁ ଭୁସୁଡ଼ିଲା ବ୍ରିଜ। ଛତିଶଗଡ଼ରୁ ଓଡ଼ିଶା ଯାତାୟାତ ବାଧାପ୍ରାପ୍ତ। ନୂଆପଡ଼ା ସଦର ବ୍ଲକ ସାରାବଙ୍ଗ ନିକଟ ବ୍ରିଜ ଭୁଶୁଡ଼ି ଯାଇଛି। ଫଳରେ ତିନିଗୋଟି ପଞ୍ଚାୟତ ସହ ପଡ଼ୋଶୀ ଛତିଶଗଡ଼ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତା ସହିତ ସ୍କୁଲ, କଲେଜ, ମେଡିକାଲ ପାଇଁ ମଧ୍ୟ ଲୋକଙ୍କୁ ଯିବା ଆସିବାରେ ଅସୁବିଧା ହେଉଛି। ଜିଲ୍ଲାରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଥିବା ବେଳେ ଜୋଙ୍ଗ ଡ୍ୟାମ୍ର ଗେଟ୍ ଖୋଲିଯାଇଥିଲା। ଜଳସ୍ତର ବୃଦ୍ଧି ପାଇବାରୁ ସାରାବଙ୍ଗ ବ୍ରିଜ ଭାଙ୍ଗିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏପଟେ ସାରାବଙ୍ଗ ବଜାର ଏହି ଅଞ୍ଚଳ ପାଇଁ ମୁଖ୍ୟ ହୋଇଥିବାରୁ ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ମହାଭାରତ ଲାଇଭ୍।